अगर आपके पास पैसा नहीं है ना, आपके पास जॉब नहीं है या आपकी जेब खाली है, तो आपके घर वाले भी आपकी रिस्पेक्ट नहीं करेंगे, आपकी इज्जत नहीं करेंगे। तो अगर पैसा है तो आपकी इज्जत है, नहीं तो कुछ भी नहीं।
ଚାକିରି ଯିବା ପରେ କମିଗଲା ଗୁରୁତ୍ୱ। ଚାକିରି ଛାଡ଼ିବାର 3 ଦିନ ନ ହେଉଣୁ ଗଣି ଗଣି ଖାଇବାକୁ ଦେଲେ ପରିବାର ଲୋକେ। ଯେଉଁ ମା ଦିନେ ଘରକୁ ଆସିଲେ ପେଟ ପୂରା ଖାଇବାକୁ ଦେଉଥିଲା, ଆଜି ସେ ରୁଟି ଗଣିକି ଦେଉଛି।
कल ऐसे पापा बोलते कि ये दो रोटी और मांग रहा है, तो इसको दो रोटी और दे दो। मतलब वो मुझे इतना बुरा फील हुआ वहाँ पे।
ମାତ୍ର 3 ଦିନ ଭିତରେ ପରିବାର ଏ ରୂପ ଦେଖି ଭାଙ୍ଗି ପଡ଼ିଛନ୍ତି ଯୁବକ। ନିଜ ମନର କୋହକୁ କିଛି ଦିନ ଚାପି ରଖିବା ପରେ ଏବେ ସେ ଭିଡିଓ ମାଧ୍ୟମରେ ନିଜ ମନ କଥା କହିଛନ୍ତି। ବାହାର ଲୋକଙ୍କ କଥା ଛାଡ଼, ଘରେ ଏଭଳି ଗୁରୁତ୍ୱହୀନ ହୋଇପଡ଼ିବା ଦେଖି ଯୁବକ ଜଣକ ସହି ପାରୁନାହାନ୍ତି। ଏବେ ମୁଁ ଘରେ। ଚାକିରି ଛାଡ଼ିବା ମାତ୍ର 3 ଦିନ ହୋଇଛି। ଅଧିକ ଦରମା ପାଇ ଭଲ ଚାକିରି ଖଣ୍ଡିଏ କରିବି ଓ ମୋ ପରିବାରକୁ ଭଲ ଜୀବନ ଦେବି, ଏହା ହିଁ ମୋ ଜୀବନର ଲକ୍ଷ୍ୟ ଥିଲା। ସବୁ ପୁଅଙ୍କ ଭଳି ମୁଁ ମଧ୍ୟ ପରିବାର ଦାୟିତ୍ୱ ନେଇ ଆସୁଥିଲି। ଯେବେ ଯାଏଁ ଟଙ୍କା ରୋଜଗାର କରୁଥିଲି, ସବୁ ଠିକ୍ ଥିଲା। ହେଲେ ଚାକିରି ଛାଡ଼ିବା ମାତ୍ରେ ସବୁ ବଦଳି ଯାଇଛି। କାଲି ଯେଉଁ ମା ପେଟ ପୁରିଯିବା ପରେ ବି ଖାଇବାକୁ ବାଧ୍ୟ କରୁଥିଲା, ଆଜି ସେହି ପରିବାରେ ମୋତେ ରୁଟି ଗଣିକି ଦିଆଯାଉଛି। ମାତ୍ର 3 ଦିନରେ ମୋର ଗୁରୁତ୍ୱ କେତେ ମୁଁ ଭଲ ଭାବରେ ବୁଝିସାରିଛି। ଚାକିରି ଥିବା ଯାଏଁ ସବୁ ଠିକ୍ ଥିଲା, ହେଲେ ଏବେ ନିଜ ପରିବାର ଏଭଳି ବ୍ୟବହାର ମୁଁ ସହିପାରୁନାହିଁ। କାଲି ମୁଁ ମାସକୁ ମାସ ଘରକୁ ଟଙ୍କା ଦେଉଥିଲି ବୋଲି ରାଜା ପୁଅ ବୋଲି କହୁଥିଲେ, ହେଲେ ଆଜି ଚାକିରି ନାହିଁ ବୋଲି ମୋର ଗୁରୁତ୍ୱ ନାହିଁ। ସମସ୍ତଙ୍କୁ ମୁଁ ଅପିଲ କରିବି, ଯେଉଁ ପ୍ରକାରରେ ହେଉ ମଧ୍ୟ ଟଙ୍କା ଆୟ କରନ୍ତୁ, କାରଣ ପକେଟରେ ଟଙ୍କା ନଥିଲେ କେହି ପଚାରିବେ ନାହିଁ, ନିଜ ଘର ଲୋକ ମଧ୍ୟ ନୁହେଁ। ଏହି ପଦଟି କହିବା ବେଳେ ଯୁବକଙ୍କ କଣ୍ଠ ଭାରୀ ହୋଇପଡ଼ୁଥିବା ଦେଖାଯାଇଥିଲା। ଏହି ଭିଡିଓଟି ଆଜି ଆମକୁ ସମାଜର ସତ୍ୟତା ସହ ସାମ୍ନାସାମ୍ନି କରାଇଛି। ଦିନକୁ ଦିନ କିଭଳି ମଣିଷର ଗୁରୁତ୍ୱ କମିବାରେ ଲାଗିଛି ଏବଂ ଟଙ୍କା ସବୁ କିଛି ପାଲଟିଛି, ତାହା ଏ ଭିଡିଓରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।